ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁକି ଆଉ ଗୋଟେ ରେସିପି ନେଇକି ଆସିଛି। ସୋ ଫ୍ରେଣ୍ଡ, ଆଜି ଆମେ ଭେଜ୍ ତଡ଼କା ବନେଇବା, ବହୁତ ହି ଇଜି ୱେରେ ବନେଇବା ଆଉ ଏଇଭଳିଆ ତଡ଼କା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପି ଦେଖିନେବା। ତ ଏଠି ଦେଖିପାରୁଥିବେ, ତଡ଼କା ବନେଇବା ପାଇଁକି ଆମକୁ ଏସବୁ ସାମଗ୍ରୀ ଆବଶ୍ୟକୀୟ। ମୁଁ ଏଇଠି ଗୋଟେ କପ୍ ତଡ଼କା ନେଇଛି, ଯାହାକି ଆମେ ତଡ଼କା ଡାଲ କହିପାରିବା। ଆଉ ଏଇଥିରେ ସବୁ ପ୍ରକାର ଡାଲି ମିଶିକି ଅଛି। ଏଇ କପ୍ରେ ହିଁ ମୁଁ ମାପିକି ନେଇଥିଲି ଆଉ ତାକୁ ରାତି ସାରା ଭିଜେଇକି ମୁଁ ଏଇଠି ସିଝେଇକି ନେଇଯାଇଛି। ଏଠି 1 ଟି ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଜିରା ନେଇଛି, ହାଫ୍ ଟି ସ୍ପୁନ୍ ଗରମ ମସଲା, କିଛି ତେଲ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ରକୁ ଏମିତି ଚପ୍ କରିକି ନେଇଛି, 3ଟି କଞ୍ଚା ଲଙ୍କାକୁ ଏଇଭଳିଆ ମଝିରୁ ଫାଳ କରିକି ନେଇଛି, 2ଟି ଏଠି ମୁଁ ପିଆଜ ସ୍ଲାଇସେସ୍ କରି କାଟିକି ନେଇଛି ଆଉ ଗୋଟେ ଟମାଟୋକୁ ଏଇଭଳିଆ ଚପ୍ କରିକି ନେଇଛି। ତ ଆଗରୁ ମୁଁ ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଚାଲନ୍ତୁ ସେଥିରେ ଆମେ ତେଲ ପକାଇ ନେବା। ତ ତେଲ ଏଇଠି ଆମର ଗରମ ହେଇଗଲାଣି। ସେଥିରେ ଆମେ ଚାଲନ୍ତୁ ଜିରାକୁ ପକାଇ ନେବା। ତ ଜିରା ଏଇଠି ଆମର ଫୁଟିଗଲାଣି। ଏବେ ସେଥିରେ ଆମେ ପିଆଜକୁ ପକାଇ ନେବା। ତାକୁ ଟିକେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, ପିଆଜଟା ଆମର ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଟିକେ କଷି ନେବା। ତ ମୁଁ ଆଗରୁ ସବୁବେଳେ ଆପଣଙ୍କ ଭିଡ଼ିଓରେ କହି ଆସିଛି କି ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷି ନେବା। ଏବେ ଚାଲନ୍ତୁ ସେଥିରେ ଆମେ କଞ୍ଚା ଲଙ୍କାକୁ ପକାଇ ନେବା। ତାକୁ ମଧ୍ୟ ଟିକେ କଷି ନେବା। ଏବେ ସେଥିରେ ଆମେ ଟମାଟୋକୁ ପକାଇକି ତାକୁ ମଧ୍ୟ ଆମେ ଟିକେ ତେଲ ସାଙ୍ଗରେ ବଢ଼ିଆ ଭାବରେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ସେଥିରେ ଆମେ ସବୁ ମସଲା ଗୁଣ୍ଡକୁ ଦେଇଦେବା। ମସଲା ଗୁଣ୍ଡକୁ ଦେଇକି ଏଠି ସବୁ ଯାକ ତାକୁ ବଢ଼ିଆ ଭାବରେ ଆମେ ଟିକେ କଷି ନେବା। ଏବେ ସେଥିରେ ଆମେ ଟିକେ ଚାଲନ୍ତୁ ପାଣି ଦେଇଦେବା ଆଉ ଟିକେ ପାଣି ଦେଇକି ଆମେ ତାକୁ ଟିକେ ଭଲ ଭାବରେ କଷି ନେବା। ତ ଏଠି ଦେଖିପାରୁଥିବେ, ମସଲାଟା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି ଆଉ ସେ ମସଲାରୁ ଅଏଲ୍ ମଧ୍ୟ ବହୁତ ବଢ଼ିଆ ଭାବରେ ରିଲିଜ୍ ହେଇଗଲାଣି। ତ ଏଇଠି ଆମର ପରଫେକ୍ଟ ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଚାଲନ୍ତୁ ସେଥିରେ ଆମେ ତଡ଼କାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ମସଲା ସାଙ୍ଗରେ ତଡ଼କାଟା ବହୁତ ବଢ଼ିଆ ଭାବରେ ମିଶିଯିବ। ଆବଶ୍ୟକ ଅନୁଯାୟୀ ଆମେ ଆଉ ଟିକେ ପାଣି ଦେଇଦେବା। ତ ଏଠି ଦେଖିପାରୁଥିବେ, ମୁଁ ବେଶୀ ପତଲା କରିନି, ଏଠି ମୋର ବହୁତ ହି ଥିକ୍ ଅଛି ଏଇ ତଡ଼କା ଡାଲଟା। ଆଉ ଏଇଭଳିଆ ଡାଲ ଆମକୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଏବେ ଚାଲନ୍ତୁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ଏସବୁକୁ ଭଲ ଭାବରେ ଆମେ ମିଶାଇ ଦେବା। ତ ଏଠି ଦେଖିପାରୁଥିବେ, ଆମର ତଡ଼କା ଏବେ ଟିକେ ବନିକି ଏଠି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଚାଲନ୍ତୁ ଏବେ ସେଥିରେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ରକୁ ପକାଇକି ୟାକୁ ଆମେ ଭଲ ଭାବରେ ସବୁ ମିଶାଇଦେବା। ସୋ ଫ୍ରେଣ୍ଡ, ଏଇଠି ଆମର ତ ଏଇଠି ଦେଖିପାରିଲେ ନା, ବହୁତ ଇଜିରେ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ଭଲ ଲାଗିବ। ୟାକୁ ଆପଣ ଗରମା ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବେ, ବହୁତ ହିଁ ମଜାଦାର ଲାଗିଥାଏ। ସୋ ଫ୍ରେଣ୍ଡ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।